ମଧ୍ୟପ୍ରାଚ୍ୟରେ ଦିନକୁ ଦିନ ଭୟଙ୍କର ହେବାରେ ଲାଗିଛି ଯୁଦ୍ଧ ଏବଂ ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ସାମ୍ନାକୁ ଆସୁଛି, ସିଧାସଳଖ ଡୋନାଲ୍ଡ ଟ୍ରମ୍ପ ଏକଥା ମଧ୍ୟ କହୁଛନ୍ତି ଯେ ଇରାନର ତୈଳକୁ କିଭଳି ନିୟନ୍ତ୍ରଣ କରିବ ଆମେରିକା, ଇଏ ହେଉଛି ଟ୍ରମ୍ପଙ୍କର ଷଡ଼ଯନ୍ତ୍ର କହିପାରିବା, ଯୋଜନା କହିପାରିବା। ଏବଂ ସବୁଠୁ ବଡ଼ କଥା ଯେ ଟ୍ରମ୍ପ ଟାର୍ଗେଟ କରିଛନ୍ତି ଖାର୍ଗ ଦ୍ୱୀପକୁ। ଅର୍ଥାତ୍ ଏହି ଖାର୍ଗ ଦ୍ୱୀପ କ'ଣ ଏବଂ ଖାର୍ଗ ଦ୍ୱୀପକୁ କାହିଁକି ଅକ୍ତିଆର କରିବା ପାଇଁ ଟ୍ରମ୍ପ ଚାହୁଁଛନ୍ତି ଏବଂ ତା ଭିତରକୁ ଯିବା। ମୁଁ ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ଯେ ପୁରା ଇଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ ଯେ ଇଏ ହେଉଛି ଖାର୍ଗ ଦ୍ୱୀପ। ଅର୍ଥାତ୍ ଖାର୍ଗ ଦ୍ୱୀପ ଆପଣ ଦେଖିପାରୁଥିବେ ଯେ ଖାର୍ଗ ଦ୍ୱୀପର ଚତୁଃପାର୍ଶ୍ୱରେ ଏକ ଗ୍ରୀନ୍ର ଯେଉଁ ନୀଳ ରଙ୍ଗର ଗୋଟେ ଆସ୍ତରଣ ଆପଣଙ୍କୁ ଦେଖାଯାଉଛି। କାରଣ ଏ ନୀଳ ରଙ୍ଗର ଆସ୍ତରଣ ଏଇଥିପାଇଁ ଦେଖାଯାଉଛି ଯେ ଖାର୍ଗ ଦ୍ୱୀପର ଚତୁଃପାର୍ଶ୍ୱ ଅତ୍ୟନ୍ତ ଗଭୀର ସମୁଦ୍ର, ଅର୍ଥାତ୍ ଏତେ ଗଭୀର ସମୁଦ୍ର ଯେ ସେଇଥିପାଇଁ ଏଇ ଦ୍ୱୀପକୁ କୁହାଯାଏ ଯେ ମୁକ୍ତା ବୋଲି ମଧ୍ୟ ଅନେକ ସମୟରେ କୁହାଯାଏ। କାରଣ ଅନାଥର ମୁକ୍ତା ବୋଲି ଏହି ଦ୍ୱୀପକୁ କୁହାଯାଏ ଏବଂ ଏଇଥିପାଇଁ କୁହାଯାଏ ଯେ ସମ୍ପୂର୍ଣ୍ଣ ଅନାଥ, କିନ୍ତୁ ସବୁକିଛି ଅଛି ଏହି ଖାର୍ଗ ଦ୍ୱୀପରେ। ତେଣୁ ଡୋନାଲ୍ଡ ଟ୍ରମ୍ପ ଏହି ଦ୍ୱୀପକୁ କିଭଳି ନିଜ ଅକ୍ତିଆରକୁ ନେବେ ସେ ନେଇ ପୁରା ପ୍ଲାନ୍ କରିଛନ୍ତି ଏବଂ ଅପରେସନ୍ ଆରମ୍ଭ କରିଦେଇଛନ୍ତି। କିନ୍ତୁ ମୁଁ ଖାର୍ଗ ଦ୍ୱୀପରେ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ ପ୍ରଥମେ ଏ ଚିତ୍ର ଆପଣ ଦେଖୁଥିବେ, ଇଏ ହେଉଛି ଖାର୍ଗ ଆଇଲ୍ୟାଣ୍ଡ, ଅର୍ଥାତ୍ ଖାର୍ଗ ଦ୍ୱୀପ। ଇଏ ଇରାନ ଠାରୁ ଆପଣଙ୍କୁ କହି ରଖୁଛୁ ଯେ 25 କିଲୋମିଟର ଦୂରରେ ରହିଛି ଏହି ଦ୍ୱୀପ। ଏବଂ ସବୁଠୁ ବଡ଼ କଥା ହେଉଛି ପର୍ସିଆନ ଗଲ୍ଫର ଏଇ ଯେଉଁ ଦ୍ୱୀପ ରହିଛି, ଏ ଦ୍ୱୀପରେ ବିଶାଳ ବିଶାଳ ଜାହାଜ ଲାଗିଥାଏ। ଏବଂ ଏ ଦ୍ୱୀପ ସବୁଠୁ ବଡ଼ କଥା ମୁଁ ଯେମିତି କହୁଥିଲି 20 ବର୍ଗ କିଲୋମିଟର ବିଶିଷ୍ଟ ଏହି ଯେଉଁ ଦ୍ୱୀପଟି ରହିଛି, ଇଏ ଏକ ପ୍ରକାର ମୁକ୍ତା ବୋଲି କୁହାଯାଏ। ଏବଂ ସବୁଠୁ ବଡ଼ କଥା ଯେ ମୁଁ ଆପଣଙ୍କୁ ଯେମିତି କ'ଣ କ'ଣ ଅଛି ଏଇ ଦ୍ୱୀପରେ ଦର୍ଶାଇବା ପାଇଁ ଚାହିଁବି ଯେ ଖାର୍ଗ ଦ୍ୱୀପରେ ସବୁଠୁ ବଡ଼ କଥା ହେଉଛି ନ୍ୟାଚୁରାଲ ଗ୍ୟାସ୍ ଫ୍ୟାସିଲିଟି ରହିଛି। ଏହି ଅଞ୍ଚଳରେ ନ୍ୟାଚୁରାଲ ଗ୍ୟାସ୍ ଫ୍ୟାସିଲିଟି ରହିଛି। ଏବଂ ପରବର୍ତ୍ତୀ କଥା ଯଦି ଦେଖିବା ଯେ ସୁରକ୍ଷା ବାହିନୀ କମ୍ପାଉଣ୍ଡ, ଅର୍ଥାତ୍ ଏହି ଅଞ୍ଚଳରେ ସୁରକ୍ଷା ବାହିନୀର ପୁରା ରହିଛି ଯେ ସୁରକ୍ଷା ବାହିନୀ ଅଛନ୍ତି, ଆଇଆରଜିସି ସମ୍ପୂର୍ଣ୍ଣ ଭାବରେ ଏହି ଅଞ୍ଚଳରେ ରହୁଛି ଏବଂ ଇଏ ଆଇଆରଜିସି ପୁରା ଦ୍ୱୀପକୁ ନିଜ ଅକ୍ତିଆର ରହିଛି ଏବଂ ସୁରକ୍ଷା ଯୋଗାଇ ଦେଉଛି। ଏବଂ ପରବର୍ତ୍ତୀ କଥା ଯଦି କହିବା ତାହେଲେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ, ଅର୍ଥାତ୍ ଏହି ଅଞ୍ଚଳରେ ରହିଛି ପେଟ୍ରୋକେମିକାଲ କମ୍ପ୍ଲେକ୍ସ ରହିଛି। ତା ସହିତ ଆପଣ ଯଦି ଦେଖୁଥିବେ ସବୁଠୁ ବଡ଼ ବୃହତ ବନ୍ଦର ଯଦି କହିବା ଏହି ଖାର୍ଗ ଦ୍ୱୀପରେ ଏହି ଅଞ୍ଚଳରେ ରହିଛି ସବୁଠୁ ବଡ଼ ବନ୍ଦର। ଏବଂ ତା ପରବର୍ତ୍ତୀ ଚିତ୍ର ଯଦି କହିବା ବିମାନ ବନ୍ଦର ମଧ୍ୟ ସେହି ଖାର୍ଗ ଦ୍ୱୀପରେ ରହିଛି। ଏବଂ ତାପରେ ଯଦି ଦେଖିବା ତାହେଲେ ପାୱାର ପ୍ଲାଣ୍ଟ, ଯେଉଁ ପାୱାର ପ୍ଲାଣ୍ଟକୁ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାର୍ଗେଟ କରୁଥିଲେ ଏବଂ ଏଗୁଡ଼ିକୁ ଧ୍ୱଂସ କରିବା ପାଇଁ ଲକ୍ଷ୍ୟ ରଖିଥିଲେ, ସେହିପରି ପାୱାର ପ୍ଲାଣ୍ଟ ମଧ୍ୟ ଏହି ଖାର୍ଗ ଦ୍ୱୀପରେ ରହିଛି। ଅପରପକ୍ଷରେ ଯଦି କହିବା ତୈଳ ଷ୍ଟୋରେଜ ଫ୍ୟାସିଲିଟି ରହିଛି, ଅର୍ଥାତ୍ ଏହି ଅଞ୍ଚଳଟି ଏକ ପ୍ରକାର ତୈଳ ଷ୍ଟୋରେଜ କରିବା ପାଇଁ ଖାର୍ଗ ଦ୍ୱୀପରେ ରଖାଯାଇଛି ଏବଂ ଏଠି ତୈଳ ଷ୍ଟୋରେଜ ହୋଇକି ରହିଛି। ତା ସହିତ ଏଲପିଜି ସଲଫର ଲୋଡିଂ ଟର୍ମିନାଲ, ଅର୍ଥାତ୍ ଏଲପିଜି ବିଶ୍ୱକୁ ରପ୍ତାନି କରିବା ପାଇଁ ଯେଉଁ ଦରକାର ଟର୍ମିନାଲ, ତାହା ମଧ୍ୟ ଏହି ସ୍ଥାନରେ ରହିଛି। ମୁଁ ଯେମିତି କହୁଥିଲି ଯେ ତୈଳ ଷ୍ଟୋରେଜ ସବୁଠୁ ବଡ଼ କଥା ହେଉଛି ଯେ ତୈଳ ଷ୍ଟୋରେଜ କ'ଣ ଏବଂ ତୈଳ ଷ୍ଟୋରେଜ କାହିଁକି ଏହି ଦ୍ୱୀପରେ ବିଶେଷ ଭୂମିକା ନିଭାଉଛି, ତାର ଗୋଟିଏ ଚିତ୍ର ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଏ ଚିତ୍ର ଦେଖୁଛନ୍ତି ଯେ ଇଏ ଚିତ୍ର ଯେତେବେଳେ ତୈଳ ଷ୍ଟୋରେଜରୁ ରପ୍ତାନି କରାଯାଉଛି ଅନ୍ୟ ସ୍ଥାନକୁ, ଅର୍ଥାତ୍ ଇରାନର ଅନ୍ୟ ସ୍ଥାନକୁ ରପ୍ତାନି କରାଯାଉଛି, ତା ପରବର୍ତ୍ତୀ ସମୟରେ ବିଶ୍ୱ ବଜାରକୁ ରପ୍ତାନି କରାଯାଉଛି ତୈଳ। ଯଦି କୌଣସି ଦୁର୍ଘଟଣା ଘଟୁ ବା ଅଘଟଣ ଯୋଗୁଁ ଏହି ପାଇପଲାଇନ୍ ଗୁଡ଼ିକ ନଷ୍ଟ ହୋଇଯାଏ, ତାହେଲେ ସେହି ଷ୍ଟୋରେଜରେ ପାଖାପାଖି ଅନେକ ସପ୍ତାହ ଧରି ଇରାନକୁ ତୈଳ ରପ୍ତାନି କରାଯାଇପାରିବ। ଏତେ ମାତ୍ରାରେ ଷ୍ଟୋରେଜ ହୋଇକି ରହିଛି ତୈଳ। ସେହିପରି ମୁଁ ଆପଣଙ୍କୁ ଆଉ ଏକ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଯେ ଆପଣଙ୍କୁ ଆମେ ଯେମିତି ଦେଖାଉଥିଲୁ ଯେ ଇଏ ହେଉଛି ଦ୍ୱୀପର ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏହି ଦ୍ୱୀପ କାହିଁକି ବିଶେଷ ଗୁରୁତ୍ୱ ରହିଛି ଏବଂ ସବୁଠୁ ଅଧିକ ଦାମୀ କୁହାଯାଉଛି ବା କହିପାରିବା ସବୁଠୁ ବିଶେଷତ୍ୱ ରହିଛି ଏହାର ଯେ ଏହି ଦ୍ୱୀପର ଯେଉଁ ଚତୁଃପାର୍ଶ୍ୱ ଏତେ ଗଭୀର ରହିଛି ଯେ ଏହି ଦ୍ୱୀପରେ ବଡ଼ ବଡ଼ ଜାହାଜ, ଯେଉଁ ଜାହାଜ ଗୁଡ଼ିକ ଏତେ ମାତ୍ରାରେ ଯେଉଁ ମାଲ ପରିବହନ କରନ୍ତି, ସେହି ଜାହାଜ ଗୁଡ଼ିକ ଏହି ସ୍ଥାନରେ ଲାଗିବା ପାଇଁ ଏହାର ସମ୍ପୂର୍ଣ୍ଣ ସୁବିଧା କରାଯାଇଛି ଏବଂ ସମ୍ପୂର୍ଣ୍ଣ ସୁବିଧା ରହିଛି। ଅନ୍ୟ ସ୍ଥାନରେ ଏଭଳି ଦେଖିବାକୁ ମିଳିନଥାଏ, ଏଭଳି ବା ସୁରକ୍ଷା ସହିତ ଜାହାଜ ଗୁଡ଼ିକ ଲାଗିବାର ନଥାଏ, କିନ୍ତୁ ଏହି ଜାଗାରେ ସେହିଭଳି ସୁବିଧା କରାଯାଇଛି। ଏବଂ ଆଉ ଏକ ଚିତ୍ର ଆମେ ଦେଖାଇବା ପାଇଁ ଚାହିଁବୁ ଆପଣଙ୍କୁ। ଇଏ ଚିତ୍ର ଆପଣ ଦେଖୁଛନ୍ତି।
ଯେ ଇଏ ମଧ୍ୟ ଦେଖନ୍ତୁ, ବିଶାଳ ବିଶାଳ ଜାହାଜ ଆସିକି ଲାଗିପାରୁଛି ଟର୍ମିନାଲରେ। ଏବଂ କାହିଁକି ଏହି ଖାର୍ଗ ଦ୍ବୀପ ଏତେ ସୁବିଧାଜନକ ଦ୍ବୀପ, ତେଣୁ ଇରାନ ଏହି ଦ୍ୱୀପରେ ବିଶେଷ କରିକି ଯେଉଁ ରପ୍ତାନୀ ଆମଦାନୀ ହେଉଛି, ଏହି ଦ୍ୱୀପଟି ଇରାନ ପାଇଁ ବିଶେଷ ଉତ୍କୃଷ୍ଟ ପଥ କହିପାରିବା। ଏବଂ ଆଉ ଏକ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛୁ ଯେ ଯେମିତିକି କହୁଥିଲୁ ଯେ ପର୍ସିଆନ ଗଲ୍ଫ ବିଷୟରେ, ଯେ ଏହି ଖାର୍ଗ ଦ୍ବୀପ ଯେତେବେଳେ 25 କିଲୋମିଟର ଦୂରରେ ରହିଛି, ତେଣୁ ଇରାନ ପାଇଁ ବିଶେଷ ଭାବରେ ଏହାକୁ ମୁକ୍ତା କୁହାଯାଏ। ଏବଂ ଏହି ଖାର୍ଗ ଦ୍ୱୀପକୁ ସୁରକ୍ଷା ଦେବା ପାଇଁ ଆଇଆର୍ଜିସି ସମ୍ପୂର୍ଣ୍ଣ ମାତ୍ରାରେ ତୟାର ହୋଇଛି। ଏବଂ ବଡ଼ କଥା ହେଉଛି, ଆଇଆର୍ଜିସିର ଯେଉଁ ମିଜାଇଲ୍ କୁହନ୍ତୁ, ଆଣ୍ଟି ମିଜାଇଲ୍ କୁହନ୍ତୁ, ଇଏ ସବୁ ଆଇଆର୍ଜିସି ସୁରକ୍ଷା ଦେବା ପାଇଁ ମୁତୟନ କରିକି ରଖିଛି। ଅର୍ଥାତ୍ କହିପାରିବା ଯେ ଡୋନାଲ୍ଡ ଟ୍ରମ୍ପ ଚାହୁଁଛନ୍ତି ଏହି ଦ୍ୱୀପଟିକୁ ନିଜ ଅକ୍ତିଆରକୁ ନେବା ପାଇଁ ଏବଂ ପରବର୍ତ୍ତୀ ସମୟରେ ପୁରା ଇରାନର ତୈଳ ରପ୍ତାନୀ କେନ୍ଦ୍ରକୁ ନିଜ ହାତକୁ ନେବା ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।